ଦେଖିବା ସମସ୍ତେ, ଆମର ଯାହା ଆଲୋଚନା ହେଇଥିଲା, ଏବେ ବାର୍ଷିକ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେବା। ହେଲା, ଆମର ବାର୍ଷିକ ପରୀକ୍ଷା ପାଇଁ ଆମେ ପୁନଃ ଆଲୋଚନା କରିବା। ଏ ପାଠ ପୂର୍ବରୁ ପଢ଼ିଥିଲେ, ଏବେ କରିବା। ଆମକୁ ଏଇଭଳିଆ ପରୀକ୍ଷାରେ ଦବ ଯେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମେ ଠିକ ଉତ୍ତରଟି ବାଛି ଲେଖିବା। କହିଲ, ଏକ ପକ୍ଷ ଯେ ଡ୍ୟାସ ଦିନ, 15 ନା 30 ନା 31?
15।
15। ସପ୍ତାହର ଶେଷ ବାର ନାମ ଡ୍ୟାସ ଅଟେ, ସୋମବାର ନା ରବିବାର ନା ଶନିବାର?
ଶନିବାର।
ଶନିବାର। ଘଣ୍ଟାରେ ଡ୍ୟାସଟି କଣ୍ଟା ଥାଏ, ଦୁଇଟି ନା ତିନୋଟି ନା ଚାରୋଟି?
ତିନୋଟି।
ତିନୋଟି। ଏକ ବିଡ଼ା ଯଦି 10ଟି, ତାହେଲେ ଦୁଇ ବିଡ଼ା ପାଞ୍ଚ କାଠି କେତୋଟି କାଠି?
25ଟି କାଠି।
ନା 26 ନା 25?
25।
25। ମନେ ରଖ, 5 ଅଛି, 5ରେ ଡ୍ୟାସ 5 ମିଶିଲେ 50 ହବ।
ନଅଟି।
8 ନା 9 ନା 10?
ନଅଟି।
ନଅଟି। ଏବେ ଦେଖିବା ଏଇଭଳିଆ, ଏଇଠି ମଧ୍ୟ ମୁଁ ଘର ପାଠ ସେଇଭଳି ଆହୁରି ପାଞ୍ଚଟି ଦେଇଛି। ଆମେ ଉତ୍ତର ଚାରୋଟି ଦେଇଥିବୁ, ସେ ଭିତରୁ ଗୋଟିଏ ବାଛିକି ଲେଖିବା। ତାପରେ ଦେଲା ଦେଖ, ଆମେ ଆଜି ଯୋଗର ମୁଁ ତୁମକୁ କିଛି ଦେଇଛି ଗଣିତ। 35 ଠାରୁ 23 ବେଶୀ ସଂଖ୍ୟାଟି କେତେ? ଏଠି ଆମେ କଣ କରିବା? 35ରେ 23 ଯୋଗ କରିଦେବା। 5ରେ 3 ମିଶିଲେ କେତେ? 8। 2ରେ 3 ମିଶିଲେ 5। ମିଶେଇ ଦେବା। ଏଇଭଳିଆ ଯେଭଳିଆ ପ୍ରଶ୍ନ ଆସିବ, ଆକୁ ମିଶେଇ ଦେବା। 81ରେ ଥିବା ଅଙ୍କ ଦୁଇଟିର ଯୋଗଫଳ। 81ରେ ଅଙ୍କ ଦୁଇଟି କିଏ କିଏ? 8 ଆଉ 1। ଆକୁ କଣ କରିବା? ମିଶେଇ ଦେବା। 8ରେ 1 ମିଶେଇକି ଲେଖିଦେବା। 81ରେ ଥିବା ଅଙ୍କ ଦୁଇଟିର ଯୋଗଫଳ କେତେ? ଠିକ ସେଭଳି ମଧୁର ବୟସ ହଉଛି 14 ବର୍ଷ ଆଉ ସାଧୁର ବୟସ ହଉଛି 12 ବର୍ଷ, ତାହେଲେ ଦୁହିଁଙ୍କର ବୟସ ମିଶିକି କେତେ? ଏଠି ଆମେ କଣ କରିବା? ମିଶାଣ କରିବା ନା ଫେଡ଼ାଣ କରିବା? ଆରେ, ମଧୁର ବୟସ 12 ବର୍ଷ, ସାଧୁର ବୟସ 14 ବର୍ଷ, କଣ କରିବା ଏଠି?
ମିଶାଣ।
ମିଶେଇ ଦେବା। ମଧୁର ବୟସ 14 ବର୍ଷ, ସାଧୁର ବୟସ 12 ବର୍ଷ। 2ରେ 4 ମିଶିଲେ 6, 1ରେ 1 ମିଶିଲେ 2। କେତେ ହେଲା? ଦୁହିଁଙ୍କର ବୟସ ମିଶି 26 ବର୍ଷ। ଏଇଭଳି କିଛି ଗଣିତ ଆମେ ଅଭ୍ୟାସ କରିବା। ସେଇଭଳି ମୁଁ କିଛି ଗଣିତ ଦେଇଛି, ଆମେ ଘରେ ସମସ୍ତେ କରିନେବା। ଯାହା ପାଠ ଦିଆହଉଛି ତାକୁ ସମସ୍ତେ କଲେ ନିଶ୍ଚିତ ଆମର ଗଣିତ ଭଲରୁ ଭଲ ହେଇପାରିବା, ଅଧିକ ସଫଳ ହେଇପାରିବ। ରଖୁଛି, ଧନ୍ୟବାଦ।